ବନ୍ଧା ହେଲେ ଜେଟ୍ ଏୟାରୱେଜ୍ର ପ୍ରତିଷ୍ଠାତା ନରେଶ ଗୋୟଲ। ମୁମ୍ବାଇ କାର୍ଯ୍ୟାଳୟରେ ପଚରାଉଚରା ପରେ ନରେଶଙ୍କୁ ଗିରଫ କଲା ଇଡି। କାନାରା ବ୍ୟାଙ୍କରୁ 538 କୋଟି ଟଙ୍କାର ଋଣ ଠକେଇ ମାମଲାରେ ପରିବର୍ତ୍ତନ ନିର୍ଦ୍ଦେଶାଳୟର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଗୋୟଲଙ୍କ ବାସଭବନ ଓ କାର୍ଯ୍ୟାଳୟ ସମେତ ବିଭିନ୍ନ ସ୍ଥାନରେ ସିବିଆଇ ଅଧିକାରୀମାନେ ମୁମ୍ବାଇର ସାତଟି ସ୍ଥାନରେ ଛାନଭିନ୍ କରିଥିଲେ। ସିବିଆଇ ପଞ୍ଜୀକୃତ କରାଇଥିବା ଏଫ୍ଆଇଆର୍ରେ କୁହାଯାଇଛି, ଗତବର୍ଷ ନଭେମ୍ବର 11 ତାରିଖରେ ଜେଟ୍ ଏୟାରୱେଜ୍ର ସଂସ୍ଥାପକ ନରେଶ ଗୋୟଲ ଅପରାଧିକ ଷଡ଼ଯନ୍ତ୍ର, ଅପରାଧିକ ଅର୍ଥ ହେରଫେର ଓ ଅପରାଧିକ ଦୁର୍ନୀତି କରିଥିଲେ। ସେହିପରି କାନାରା ବ୍ୟାଙ୍କର ଚିଫ୍ ଜେନେରାଲ ମ୍ୟାନେଜର ପି ସନ୍ତୋଷ ଦସ୍ତଖତ ଥିବା ଅଭିଯୋଗ ପତ୍ରରେ ଉଲ୍ଲେଖ ଅଛି ଯେ ଅନିତା ନରେଶ ଗୋୟଲ, ଗୌରାଙ୍ଗ ଆନନ୍ଦ ସେଠୀ, ଅଜ୍ଞାତ ସରକାରୀ କର୍ମଚାରୀ ଓ ଅନ୍ୟମାନେ ଜାଲିଆତି କରି ବ୍ୟାଙ୍କର 538.62 କୋଟି ଟଙ୍କା କ୍ଷତି କରିଛନ୍ତି। ପ୍ରାୟ 25 ବର୍ଷ କାଳ ବିମାନ ଚଳାଚଳ କରାଇଥିବା ଜେଟ୍ ଏୟାରୱେଜ୍ 219ରେ ସେବା ବନ୍ଦ କରିଥିଲା। ବ୍ୟୁରୋ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।